ଗର୍ଭବତୀ କଲେ ପୁରୁଷଙ୍କୁ ମିଳୁଛି 13 ଲକ୍ଷ ଟଙ୍କା। ଗର୍ଭବତୀ କରି ନ ପାରିଲେ ମିଳିବ ସାନ୍ତ୍ୱନାମୂଳକ 5 ଲକ୍ଷ ଟଙ୍କା।
ଯାହା ବି ହେଉ, ଯେଉଁମାନେ ହାତରେ ହଲାଉଥିଲେ, ଯେଉଁମାନେ ଫୁଡ଼ ପାଇଁ ପାଗଳ ହେଉଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଚାନ୍ସ। ତ ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କଥା ହେବା ଗର୍ଭବତୀ ହେଉଥିବା ମହିଳାମାନେ ଆଉ ଗର୍ଭବତୀ କରାଉଥିବା ପୁରୁଷମାନଙ୍କ ବିଷୟରେ। ତ ଡେରି ନକରି ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପଇସା ଗୋଟେ ଏମିତି ଜିନିଷ ଯାହା ପାଇଁ ମଣିଷ କିଛି ବି କରିପାରେ। ଯେମିତି ଏହି ଭିଡ଼ିଓରେ କୁହାହେଇଛି ଯେ ଗୋଟେ ମହିଳାକୁ ଯଦି ତୁମେ ଗର୍ଭବତୀ କରିବ, ତୁମକୁ ମିଳିବ 13 ଲକ୍ଷ ଟଙ୍କା। ମୁଁ ଜାଣିବାରେ ତ ଯଦି ତୁମେ ଗୋଟେ ମହିଳା ସହିତ ସେକ୍ସ କରିବାକୁ ଚାହୁଁଛ, ପ୍ରଥମେ ମହିଳାକୁ ପଇସା ଦେବ, ତାପରେ ଯାଇ ତାଙ୍କ ସହିତ ତୁମେ ସେକ୍ସ କରିପାରିବ କିମ୍ବା ଦେହ ସୁଖ ନେଇପାରିବ। କିନ୍ତୁ ଏଇଠି ଅଲଟା, ତୁମେ ମହିଳା ସହିତ ଦେହ ସୁଖ ନେବ, ତୁମେ ପଇସା ପାଇବ।
ସାବଧାନ ପୁରୁଷମାନେ, ମାତିଛନ୍ତି ଗର୍ଭବତୀ କରାଉଥିବା ଗ୍ୟାଙ୍ଗ। ମହିଳାଙ୍କୁ ଗର୍ଭବତୀ କଲେ ପୁରୁଷଙ୍କୁ ମିଳୁଛି 13 ଲକ୍ଷ ଟଙ୍କା। ଗର୍ଭବତୀ କରି ନ ପାରିଲେ ମିଳିବ ସାନ୍ତ୍ୱନାମୂଳକ 5 ଲକ୍ଷ ଟଙ୍କା।
ଏଠି ସେଇ ପିଲାମାନଙ୍କୁ ଦରକାର ଯାହାର ବେଶୀ ଉଠୁଛି, ଯିଏ ଫୁଡ଼ ପାଇଁ ପାଗଳ ହେଉଛି। ଶୁଣବେ ଫୁଡ଼ ଚୋରମାନେ, ରାଣ୍ଡୁଆମାନେ, ତୁମ ପାଇଁ ଗୋଟେ ସୁପର ଚାନ୍ସ ଆସିଛି। ଯଦି ତୁମେ ଗର୍ଭବତୀ କରିପାରିବ, ତୁମକୁ ମିଳିବ 13 ଲକ୍ଷ ଟଙ୍କା। ଯଦି ନ କରିପାରିଲ, ଫିର୍ ବି 5 ଲକ୍ଷ ଟଙ୍କା। ଫାଇଦା ଉପରେ ଫାଇଦା। ତ ଡେରି ନକରି ଜଲ୍ଦି ଜଲ୍ଦି ଯାଅ, ସେଇ ରାଣ୍ଡି ମହିଳାମାନଙ୍କୁ ରାଣ୍ଡୁଆଲମାନେ ଗର୍ଭବତୀ କରାଅ ଆଉ ପଇସା ଉପରେ ପଇସା ଆଣ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।